ସିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆଜି ମୁଁ ଆପଣମାନଙ୍କୁ ଫଟାଫଟ ଜଣାଇବି, ମାନେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ନିଜେ କେମିତି ଚେକ୍ କରିବେ। ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ କି ସିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିବ କି ନାହିଁ। ତ ଯଦି ବି ମିଳିବ, ତାହେଲେ କେବେ ଆଉ କେମିତି ମିଳିବ, ଫୁଲ୍ ଅପଡ଼େଟ୍ ଜାଣିନେବା। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ଆଉ ଗୋଟେ କଥା ଜାଣିନିଅନ୍ତୁ, ମୁଁ ଏଇଟା କହିଦେବା ପାଇଁ ଚାହୁଁଛି, ମାନେ ବହୁତ ଲୋକ ଅଛନ୍ତି, ଯେଉଁ ଲୋକମାନେ କି ସିଏମ୍ କିଷାନ ଯୋଜନା ଟଙ୍କା ବଳରେ ମଧ୍ୟ କିଛି ଅପବ୍ୟବହାର କାମ ମଧ୍ୟ କରିଥାନ୍ତି, ଯାହାକି ମାନେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିନଥାଏ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏ ଜାଗାରେ କହିବି ନାହିଁ, ମାନେ ସେ ଭିଡ଼ିଓର ରେକର୍ଡ଼ରେ ମଧ୍ୟ ମୁଁ କହିଦେବି କ'ଣ କଲେ ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ଯଦି ବି ଆଜି ଚେକ୍ କରିବା ପାଇଁ ଚାହୁଁଛନ୍ତି କି କେମିତି ଚେକ୍ କଲେ ଆପଣମାନେ ଜାଣିପାରିବେ କି ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ତ ଚାଲନ୍ତୁ ମୁଁ ଫୁଲ୍ ଅପଡ଼େଟ୍ ଜଣେଇଦେବି, ହେଲା। ଆଉ ଗୋଟେ କଥା ଜାଣି ରଖିଥାନ୍ତୁ କି ସିଏମ୍ କିଷାନ କେଉଁ ଲୋକମାନଙ୍କୁ ମିଳେ, ମାନେ ଆଉ କେବେ ମିଳେ। ସିଏମ୍ କିଷାନ, ଯିଏ ସିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ହୋଇଥିବ, ତାହାକୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳେ। ଆଉ ଏଇଟା ରହିଛି ଦୁଇଥର ଗୋଟିଏ ବର୍ଷରେ ମିଳେ। ପ୍ରଥମେ ନୂଆଖାଇରେ ଥରେ, ଆଉ ଥରେ ଅକ୍ଷୟ ତୃତୀୟାରେ ଥରେ ମିଳେ। ତ ଆପଣମାନେ ବି ଜାଣିସାରିଛନ୍ତି, ଏବେ ଅକ୍ଷୟ ତୃତୀୟା ଆସିବାକୁ ଯାଉଛି। ଏହି ଅକ୍ଷୟ ତୃତୀୟାରେ ଥରେ ଆପଣଙ୍କୁ ମିଳିଯିବ ସିଏମ୍ କିଷାନ ଯୋଜନା ଟଙ୍କା। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ରହିଥାନ୍ତୁ। ଆଉ ଆଜି ଜାଣିବା କି ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ। ତ ଚାଲନ୍ତୁ, ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
ତ ଆପଣ ସେ ଅପସନ୍ରେ ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କ ମୋବାଇଲର ଗୁଗୁଲ୍ କିମ୍ବା କ୍ରୋମ୍କୁ ଆସିବେ ଓ ସେଠି ସର୍ଚ୍ଚ କରିବେ ସିଏମ୍ କିଷାନ, ହେଲା। ସିଏମ୍ କିଷାନ ସର୍ଚ୍ଚ କଲା ପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆସିବ। ଏ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏହାର ପୁରା ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ଆସିବ। ଏଇ ଜାଗାରେ ଗୋଟେ ଗ୍ରୀନ୍ କଲର୍ରେ ଦେଖିବାକୁ ମିଳୁଥିବ, ସ୍ଥିତି ଯାଞ୍ଚ କରନ୍ତୁ। ତ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରିଲା ପରେ ତାପରେ ଏମିତି ଅପସନ୍ ଆସିବ, ଆଧାର ଟୋକନ୍ ନମ୍ବର। ଏ ଜାଗାରେ ଯେଉଁ ହିତାଧିକାରୀର ମାନେ ସିଏମ୍ କିଷାନ ପାଉଥିବେ, ସେ ହିତାଧିକାରୀ ଆଧାର ନମ୍ବର ଦେବେ ଆଉ କିଛି କ୍ୟାପଚା ଅଛି, ସେ କ୍ୟାପଚା ଦେଇକି ଏ ଶୋ ଅପସନ୍ରେ କ୍ଲିକ୍ କରିବେ, ହେଲା। ଶୋ ଅପସନ୍ରେ କ୍ଲିକ୍ କଲା ପରେ ଚାଲନ୍ତୁ, ମୁଁ କରିକି ଆପଣମାନଙ୍କୁ ଫଟାଫଟ ଦେଖାଇ ଦେଉଛି। ସେ ଅପସନ୍ରେ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିବ। ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିଲା ପରେ ଟିକେ ଏଇଟା ମୁଁ ସ୍କ୍ରୋଲ୍ କରିଦେଉଛି, ମାନେ ଜୁମ୍ ହେଇଥିଲା ତ ସେଥିପାଇଁ। ତାପରେ ଏମିତି ଅପଡ଼େଟ୍ ଆସିବ, ମାନେ ଏମିତି ଇଣ୍ଟରଫେସ୍ ଆସିଲା ପରେ ଏସବୁ ଯଦି ବି ଗ୍ରୀନ୍ କଲର୍ରେ ଦେଖୁଛି, ମାନେ କଲେକ୍ଟର ଭେରିଫିକେସନ୍, VAW verification, ଏମିତି ସବୁ application form, VAW, block, district, collector, ଏମିତି ସବୁ କିଛି ଯଦି ବି ଗ୍ରୀନ୍ ଟାଇପ୍ ଦେଖୁଛି, ତାହେଲେ ଟଙ୍କା ମିଳିବ। ଆଉ ଯଦି ବି ଏଇଟା ଏ ଜାଗାରେ ଚେକ୍ କରିବେ ଭ୍ୟୁ ପେମେଣ୍ଟ ମେଥଡ଼ ଉପରେ, ତ ଏ ଜାଗାରେ ଆପଣମାନେ ଜାଣିପାରିବେ କି ଗୋଟେ ହିତାଧିକାରୀ କେତେ ଟଙ୍କା ପର୍ଯ୍ୟନ୍ତ କେତେଟା କିସ୍ତି ମଧ୍ୟ ପାଇସାରିଛି, ତା'ର ଫୁଲ୍ ଡିଟେଲ୍ସ ମଧ୍ୟ ଆସିଯିବ ଏଇ ଜାଗାରେ। ତ ଆପଣ ସେମିତି ଚେକ୍ କରିବେ। ଏଇଟା ଦେଖନ୍ତୁ, ପୁରା ଫୁଲ୍ ପେମେଣ୍ଟ ଡିଟେଲ୍ସ ମଧ୍ୟ ଆସିଯାଇଛି। ତ ଏହା ଥିଲା ଆପଣଙ୍କର ଯେଉଁଟାକି ଅପଡ଼େଟ୍। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।